ଦେଖନ୍ତୁ, କୌଣସି ନେତାଙ୍କୁ ଯଦି ବାହାର କରିଦିଆଯାଏ, ଦଳ ଉପରେ ତ ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼େ। ଏବଂ ଇଏ ଯେହେତୁ ଆମର ଦଳୀୟ ବ୍ୟାପାର, 22 ତାରିଖ ଦିନ ଯେଉଁ ମିଟିଂ ହେବ, ଆମେ ଦଳ ଭିତରେ ତାକୁ ଆଲୋଚନା କରିବୁ।
ସାର୍ କହୁଛନ୍ତି କଂଗ୍ରେସରେ କୁଚକ୍ରୀ ଗୋଷ୍ଠୀ କଂଗ୍ରେସକୁ ଚଲାଉଛନ୍ତି।
ମୁଁ କହିଲି ପରା, ମୁଁ କେବେ କହିଛି ମୋ ଦଳ ବାବଦରେ ଆଲୋଚନା କରିଛି ଗଣମାଧ୍ୟମରେ?
22 ତାରିଖ।
ମୁଁ ସେଇଥିପାଇଁ କହିଲି ଆମ ମିଟିଂରେ ମୁଁ ତାକୁ ଆଲୋଚନା କରିବି। ଯେତେବେଳେ 26ଟା ବିରୋଧୀ ଦଳ ନିଷ୍ପତ୍ତି ନେଲେ ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତେ ମିଳିତ ଉଦ୍ୟମ କରିବେ ଏବଂ ଯେଉଁ ଦଳ କେନ୍ଦ୍ରରେ ଶାସନ କରୁଛି, ଯେହେତୁ ସେ ଗଣତନ୍ତ୍ର ଉପରେ ବିଶ୍ୱାସ କରେ ନାହିଁ, ଗଣତନ୍ତ୍ର ଶାସନ ବୋଲି ଆଉ କିଛି ନାହିଁ, ତାକୁ ଯଦି ବାହାର କରା ନଯାଏ, ତାକୁ ଗାଦିଚ୍ୟୁତ ନକରି ଯଦି ସରକାର ପରିବର୍ତ୍ତନ ନ ହୁଏ, ତାହେଲେ ଭାରତବର୍ଷରେ ଗଣତନ୍ତ୍ର ସବୁଦିନ ପାଇଁ ଲୋପ ପାଇଯିବ। ବିରୋଧୀ ଦଳମାନେ ସଫଳ ହୋଇଛନ୍ତି। ବିଭିନ୍ନ ମତଭେଦ ଥିଲେ ମଧ୍ୟ ସେମାନେ ସମସ୍ତେ ଏକ ହେଇଛନ୍ତି ଗଣତନ୍ତ୍ର ସୁରକ୍ଷା ପାଇଁ। ଏବଂ ଯେଉଁମାନେ ଗଣତନ୍ତ୍ର ବିରୋଧୀ, ଏକଦା ସେମାନେ ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରୁଥିଲେ ବୋଲି କୁହାଯାଏ, ତାଙ୍କୁ ଗାଦିଚ୍ୟୁତ କରିବେ। ନାଇଁ, ବିଜେଡ଼ି ସବୁବେଳେ କହି ଆସୁଛି ସେ ନା ବିଜେପି ମେଣ୍ଟ ସାଙ୍ଗରେ ଅଛି ନା କଂଗ୍ରେସ ମେଣ୍ଟ ସାଙ୍ଗରେ ଅଛି, ସମଦୂରତ୍ୱ ପାଳନ କରୁଛନ୍ତି, କଥାରେ ପାଳନ କରୁଛନ୍ତି, କାର୍ଯ୍ୟରେ ସେ ଅଛନ୍ତି ବିଜେପି ଦଳ ସାଙ୍ଗରେ। ଏଇଟା ଖାଲି ବିରୋଧୀ ଦଳ କହୁନାହାନ୍ତି, ହିନ୍ଦୁମାନଙ୍କର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ସେ ସ୍ପଷ୍ଟ ଭାବରେ କହିଛନ୍ତି ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ, ଏମାନେ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ବହୁତ ପ୍ରମାଣିତ ହେଇଛି। ଏନ୍ଡିଏ ବୈଠକ ଯିବାର କି ଆବଶ୍ୟକତା ଅଛି? ତାଙ୍କର ଯଦି ସବୁ କାମ ହୋଇଗଲା, ସେ ପରା ଗୋଟେ ରାଜ୍ୟସଭା ଦାନ କରିଦେଲେ। ଓଡ଼ିଶା ଭାରତ ଇତିହାସରେ କେବେ ଅଛି ମେଣ୍ଟ ନଥାଇକିରି ଗୋଟେ ରାଜ୍ୟସଭା ସିଟ୍ ଛାଡ଼ିଦେବା ପାଇଁ? ସବୁ ବିଲ୍ରେ ପରା ସେ ଲୋକସଭାରେ ରାଜ୍ୟସଭାରେ ତାଙ୍କୁ ସମର୍ଥନ କରୁଛନ୍ତି। ସେ କୃଷି ବିରୋଧୀ ବିଲ୍ ହଉ, ଶ୍ରମ ବିରୋଧୀ ବିଲ୍ ହଉ, ଶ୍ରମିକ ବିରୋଧୀ ବିଲ୍ ହଉ, ସବୁଥିରେ ସେମାନେ ସମର୍ଥନ କରୁଛନ୍ତି।
କିଛି ଭୟ ଅଛି?
ଭୟ ଅଛି ବୋଲି ତ ଲୋକେ କହୁଛନ୍ତି। ସବୁଆଡ଼େ ଇଡି ରେଡ୍ ହେଉଛି, ଯେତେ ବିରୋଧୀ ଦଳମାନେ ନେତା ଅଛନ୍ତି କିମ୍ବା ସରକାର ଅଛି, ଇଡି ଲାଗୁଛି, ଇନକମ୍ ଟ୍ୟାକ୍ସ ଲାଗୁଛି, ସିବିଆଇ ଲାଗୁଛି, ଏଇଠି କିଛି ଲାଗୁନାହିଁ। ତ ଦୁଇଟା କଥା ହେଇପାରେ, ଏଠି ସବୁ ନିର୍ମଳ ଶାସନ ଚାଲିଛି, କିଛି ଅସୁବିଧା ନାହିଁ, କିମ୍ବା ଧରାଧରି କରିକିରି ସେସବୁ ବ୍ୟବସ୍ଥା କରାଯାଇଛି। କାହିଁ ୟୁପିଏ ସରକାର ଥିଲାବେଳକୁ ମୁଁ କ'ଣ ସବୁ ବିଧାନସଭାରେ କହିଛି ଆପଣମାନେ ଦେଖିନିଅନ୍ତୁ, ଦେଖିନିଅନ୍ତୁ। 2004ରେ ହେଉ କି 2009ରେ ଯେତେବେଳେ ବିଜେପି ୱିଡ୍ର କଲା, ବିଧାନସଭାରେ ତ ମୁଁ ଡିମାଣ୍ଡ କରିଥିଲି ଭୋଟ ହଉ ବୋଲିକିରି, ସରକାର ଭୋଟ କଲେନି, ଭଏସ୍ ଭୋଟରେ ତାକୁ ପାରିତ ହେଲା ବୋଲି କହିଦେଲେ। ସେ ସ୍ପଷ୍ଟ ଭାବରେ କୁହନ୍ତୁ, ଆଉ କିଏ କ'ଣ କହୁଛି ନ କହୁଛି ସେ ଭିନ୍ନ କଥା। ମୁଁ କେଉଁ କଥା କହୁଛି ଯେଉଁଟାକୁ ଲୋକଙ୍କୁ ବିଭ୍ରାନ୍ତ କରୁଛି ଏବଂ ସତ୍ୟ ଉପରେ ଆଧାରିତ ନୁହେଁ, କହିଦିଅନ୍ତୁ, ମୁଁ ତାର ଉତ୍ତର ଦେବି। ମୁଁ ଯେତେବେଳେ ବିରୋଧୀ ଦଳ ନେତା ଥିଲି ସେତେବେଳେ ମୁଁ ଯାହା ଆଲୋଚନା କରିଥିଲି ଗୃହରେ, ଆପଣ ସେ କାଗଜ ଖୋଜନ୍ତୁ। ଏବଂ ଯେଉଁ ଅବସ୍ଥାରେ ସରକାର ପଡ଼ିଲା, ପ୍ରଥମ ଥର ପାଇଁ ବିଧାନସଭାରେ ସରକାର ବିରୋଧୀ ଦଳ ନେତାଙ୍କର ଇସ୍ତଫା ମାଗିଲା। ମୋତେ କୁହାଇ ଦେବୁନି ବୋଲି 4 ଦିନ ହାଉସ୍ ବନ୍ଦ କଲେ। ତଥ୍ୟ ପ୍ରମାଣ ସହିତ ମୁଁ କହିଲି ଏ ସରକାରୀ ଦଳ ନେତାମାନେ ଚିଟଫଣ୍ଡ ଦୁର୍ନୀତିରେ ଜଡ଼ିତ ଅଛନ୍ତି ଏବଂ ଯେଉଁଥିପାଇଁ ଚିଟଫଣ୍ଡର ଆବିର୍ଭାବ ହେଲା ଓଡ଼ିଶାରେ, ସେଇଟା କୋଅପରେଟିଭ ଡିପାର୍ଟମେଣ୍ଟ ପାଇଁ ହେଲା ଏବଂ କୋଅପରେଟିଭ ଡିପାର୍ଟମେଣ୍ଟର ମନ୍ତ୍ରୀ ବିଜେପି ଦଳର ଥିଲେ ନେତ୍ରୀ। ସେ ଆଇନ ହେଇନଥିଲେ ବୋଧହୁଏ ଏଇ ଚିଟଫଣ୍ଡ ହେଇନଥାନ୍ତା।
ତାକୁ ଖୋଲାଯାଉ। 4 ଦିନ ଯାକ ପୁରା ହାଉସ୍ ବନ୍ଦ ହେଇଗଲା। ଅତଏବ ଏଇଟା ଯେଉଁଟା କହିଛନ୍ତି ସାହାରା କଥା, ଏ ତ ସୁପ୍ରିମକୋର୍ଟ ଡାଇରେକ୍ସନରେ ସବୁ ଯାକ ହେଇଛି। ଇଏ ଯେତେବେଳେ ଜେଲରେ ଥିଲେ ତାର ମାଲିକ, ସୁପ୍ରିମକୋର୍ଟ କ'ଣ କହିଲା? ତମ ପଇସା ଫେରାଅ, ନହେଲେ ତମକୁ ବେଲ୍ ଦିଆଯିବନି। ତାପରେ କିଛି ଟଙ୍କା ଫେରାଇଲେ, ତାପରେ ବାକି ଟଙ୍କା ପାଇଁ ସମୟ ମାଗିଲେ, ବିଭିନ୍ନ ପ୍ରକାର ଅର୍ଡ଼ର ମାନେ ହେଲା। ବର୍ତ୍ତମାନ ସେ ଅନୁସାରେ ଟଙ୍କା ଫେରାଯାଉଛି।
ରାଜ୍ୟ ଏପର୍ଯ୍ୟନ୍ତ ସେଇ।
ରାଜ୍ୟ କେତେବେଳେ କହିଛି ଫେରେଇବୁ ବୋଲିକିରି? ରାଜ୍ୟ କମିଶନ ଉପରେ କମିଶନ ବସାଇଲା, କାହାର ଟଙ୍କା ଫେରାଯାଉ ନାହିଁ। ଯଦି ରାଜନୀତି ନ କରିକିରି ପ୍ରକୃତରେ କିଛି କରିବା ପାଇଁ ଚାହାନ୍ତି, ତାହେଲେ କିଛି ଲାଭ ନିଶ୍ଚିତ ଭାବରେ ହେବ। କିନ୍ତୁ ଯେଉଁଥିପାଇଁ ଖର୍ଚ୍ଚ କରିବା କଥା, ଜଳସେଚନ ପାଇଁ ଖର୍ଚ୍ଚ କରନ୍ତୁ, ଶିକ୍ଷା ବିଭାଗ ପାଇଁ ଖର୍ଚ୍ଚ କରନ୍ତୁ। ଆଜି ଅଧା ଅଧି ସ୍କୁଲରେ ନିଜସ୍ୱ ଗୃହ ନାହିଁ। ପ୍ରାଇମେରୀ ସ୍କୁଲ ହେଲା କି ଅପର ପ୍ରାଇମେରୀ ସ୍କୁଲ ହେଲା କି ହାଇସ୍କୁଲ ବି ହେଲା, ଏପରିକି କିଛି କଲେଜ ଅଛି ତାଙ୍କ ନିଜସ୍ୱ ଗୃହ ନାହିଁ। ସେ ଗୃହ ନିର୍ମାଣ ପାଇଁ ଖର୍ଚ୍ଚ କରୁନାହାନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି, I will welcome that. କିନ୍ତୁ ସେ କ'ଣ କରିଛନ୍ତି? ଜଗନ୍ନାଥ ଧର୍ମ ପ୍ରଚାର ପାଇଁ ମନ୍ଦିର ତିଆରି ହେବ, ସବୁ ମନ୍ଦିର ତିଆରି ହଉ, ମୋର ଆପତ୍ତି ନାହିଁ। ଦେଖନ୍ତୁ, କୌଣସି ନେତାଙ୍କୁ ଯଦି ବାହାର କରିଦିଆଯାଏ, ଦଳ ଉପରେ ତ ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼େ। ଏବଂ ଇଏ ଯେହେତୁ ଆମର ଦଳୀୟ ବ୍ୟାପାର, 22 ତାରିଖ ଦିନ ଯେଉଁ ମିଟିଂ ହେବ, ଆମେ ଦଳ ଭିତରେ ତାକୁ ଆଲୋଚନା କରିବୁ।
ସାର୍ କହୁଛନ୍ତି କଂଗ୍ରେସରେ କୁଚକ୍ରୀ ଗୋଷ୍ଠୀ କଂଗ୍ରେସକୁ ଚଲାଉଛନ୍ତି।
ମୁଁ କହିଲି ପରା, ମୁଁ କେବେ କହିଛି ମୋ ଦଳ ବାବଦରେ ଆଲୋଚନା କରିଛି ଗଣମାଧ୍ୟମରେ?
22 ତାରିଖ।
ମୁଁ ସେଇଥିପାଇଁ କହିଲି ଆମ ମିଟିଂରେ ମୁଁ ତାକୁ ଆଲୋଚନା କରିବି। ଆଜି ପବ୍ଲିକ୍ ଆକାଉଣ୍ଟସ୍ କମିଟିର ସବ୍ କମିଟି ଥିଲା। ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆଜି ଆଲୋଚନାର ଅଫିସରମାନେ ଆସିଥିଲେ। 1974 ମସିହାରେ ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ଅନୁସାରେ ସିଲିଂ ପ୍ରୋସିଡ଼ିଂ ମାନେ ହେଲା, ସିଲିଂ ବହିର୍ଭୂତ ଜମି ଯାହାର ଥିବ ତାଠୁ ସରକାର ନେଲେ। କିନ୍ତୁ ଓଡ଼ିଶାରେ ଯେତେ ଧନୀ ଲୋକ ଅଛନ୍ତି, ପୂର୍ବତନ ରାଜା ମହାରାଜା, ତାଙ୍କର କେଉଁ ଜାଗାରେ ରେକର୍ଡ଼ ହଜିଯାଇଛି, କେଉଁ ଜାଗାରେ ରେକର୍ଡ଼ ଅଛି ସେଠୁ ଯେଉଁଟା ଇମ୍ପୋର୍ଟାଣ୍ଟ କାଗଜ ଚୋରି ହେଇଯାଇଛି। ଏବଂ ବିଧାନସଭାରେ ମୁଁ ଯେଉଁଟା ବାରମ୍ବାର କହିଥିଲି, OLR case number 8 1974 Balangir ତହସିଲ କୋର୍ଟର 4000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଆଜି ଗୋଟିଏ ଗୋଟିଏ କରି ପ୍ରଶ୍ନ କଲି, ରେକର୍ଡ଼ ନଥିବାରୁ ଉତ୍ତର ସ୍ପଷ୍ଟ ଦେଇପାରିଲେ ନାହିଁ। କିନ୍ତୁ ଯେଉଁ ପଏଣ୍ଟ ଗୁଡ଼ାକ ପଚରାଗଲା ଏବଂ ଯାହା ଉତ୍ତର ଦେଲେ ଆଇନ ତର୍ଜମା କରି, ସେ ଆଇନକୁ ଉଲ୍ଲଂଘନ କରି, ଆଇନକୁ ବିରୁଦ୍ଧାଚରଣ କରି 700 ଏକର ଜମିରୁ ପ୍ରାୟ 600 ଏକର ଜମି ବାଦ ପଡ଼ିଯାଇଛି। ସେଥିରୁ ପ୍ରାୟ 400ରୁ ଅଧିକା ଜମି ବଲାଙ୍ଗୀର ସହରର, ଯେଉଁଟାକି 5 କୋଟିରୁ 10 କୋଟି ଏକର ପ୍ରତି ବିକ୍ରି ହେଉଛି। ଅଫିସରମାନେ ପ୍ରାୟ ସହମତି ହେଲେ, କିନ୍ତୁ କହିଲେ ଆଜ୍ଞା ରେକର୍ଡ଼ ନାହିଁ। ମୁଁ ତାକୁ 21 ତାରିଖ ରେକର୍ଡ଼ ଧରିକିରି ଆସ ବୋଲି କହିଛି। ପୁଣି 21 ତାରିଖରେ ସେ ରେକର୍ଡ଼ ଆସିଲା ପରେ ଆଲୋଚନା କରାଯିବ ଏବଂ ଯାହା ଦୁର୍ନୀତି ହେଇଛି ତାର ପର୍ଦ୍ଦାଫାଶ କରାଯିବ।